ରାୟଗଡ଼ା ଜିଲ୍ଲା ଗୁଣପୁର ଅଧୀନରେ ଥିବା ମୈତ୍ରୀ ଯୋଗାଣ କେନ୍ଦ୍ରରେ ହିତାଧିକାରୀଙ୍କ ଚାଉଳ ଭୂତ ଖାଇଗଲା ବୋଲି ହିତାଧିକାରୀଙ୍କ ସମ୍ପର୍କୀୟ କଟାକ୍ଷ କରି ଅଭିଯୋଗ କରିଛନ୍ତି। ଏହି କେନ୍ଦ୍ରରୁ ଖାଉଟି ସାମଗ୍ରୀ ଉଠାଣୁଥିବା ହିତାଧିକାରୀଙ୍କ ଦୀର୍ଘ ମାସ ଚାଉଳ ଏବଂ କିରୋସିନ ଉଠାଇ ନେଇଥିବା ଦର୍ଶାଇ ଦିଆଯାଇଥିବା ବେଳେ ପ୍ରକୃତ ହିତାଧିକାରୀ ଏହା ନେଇ ନଥିବା ଅଭିଯୋଗ ଆସିଛି। କାର୍ଡ ନମ୍ବର 271312208880 ଧାରୀ ହିତାଧିକାରୀ ଶ୍ରୀମତୀ ସରୋଜିନୀ ପଟ୍ଟନାୟକ ଗତ 2020 ମସିହା ପର୍ଯ୍ୟନ୍ତ ଏହି କାର୍ଡ଼ରେ ରେସନ ସାମଗ୍ରୀ ନେଇଥିଲେ। କିନ୍ତୁ ଏହାର ପରବର୍ତ୍ତୀ ସମୟରେ କୌଣସି ରାସନ ସାମଗ୍ରୀ ନେଇନଥିବା ସତ୍ତ୍ୱେ ତାଙ୍କ ମୋବାଇଲ ନମ୍ବର 9861875891କୁ ସେ ରାସନ ସାମଗ୍ରୀ ଉଠାଇ ନେଇଥିବା ଭଳି ମେସେଜ ଆସିବା ପରେ ସେ ଆଶ୍ଚର୍ଯ୍ୟ ହୋଇ ଉକ୍ତ ମେସେଜଟିକୁ ଉଲ୍ଲେଖ କରି ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ମାନ୍ୟବର ଉପଜିଲ୍ଲାପାଳଙ୍କୁ ଏକ ଦରଖାସ୍ତ ମାଧ୍ୟମରେ ଅଭିଯୋଗ କରିଥିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ସୂଚନା ଦେଇ କ୍ଷୋଭ ପ୍ରକାଶ କରିଛନ୍ତି। ଏଥିପୂର୍ବରୁ ଏଭଳି ଏକ ଅଭିଯୋଗ ଆସିଥିବା ବେଳେ ମଧ୍ୟ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି କର୍ତ୍ତୃପକ୍ଷ ଘଣ୍ଟ ଘୋଡ଼ାଉ ରଖିଥିବା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ମୈତ୍ରୀ କେନ୍ଦ୍ରର ଏଭଳି କାରନାମା ପଛରେ ଏଠାରେ କାର୍ଯ୍ୟରତ କଣ୍ଟାବାଲାଙ୍କ ପ୍ରଚ୍ଛଦ ହାତ ରହିଥିବା ଅଭିଯୋଗ ଉଠିଛି। ସେ ନିଜ କାର୍ଯ୍ୟ ସମ୍ପାଦନା ନ କରି ପଞ୍ଜୀକରଣ ଦାୟିତ୍ୱରେ ରହି କେନ୍ଦ୍ର ନିକଟରେ ଘୁରି ବୁଲୁଥିବା ଚାଉଳ ବ୍ୟବସାୟୀଙ୍କ ସହଯୋଗରେ ଏସବୁ କେଳେଙ୍କାରୀ କରୁଥିବା ନେଇ ଯେଉଁ ଅଭିଯୋଗ ଉଠୁଛି, ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯେଉଁ ଖାଉଟିମାନେ ରେସନ ସାମଗ୍ରୀ ପାଇନାହାନ୍ତି, ସେମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ପ୍ରାପ୍ୟ ଦେବା ନିମନ୍ତେ ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚ ଗୁଣପୁର ଶାଖା ପକ୍ଷରୁ ଦାବି କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସିଏଚ୍ ପ୍ରେମ କୁମାରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।